ବୁଲେଟ୍ ରୋଡ୍ ରୋମିଓଙ୍କ ଆକ୍ସନ ପରେ ପୋଲିସର ରିଆକ୍ସନ। ଏଥର ଫାଇନ୍ ନୁହେଁ, ସିଧା କୋର୍ଟରୁ ନେବାକୁ ପଡ଼ିବ ବେଲ୍। ମଡିଫାଏଡ୍ ସାଇଲେନ୍ସର ଗୁଡ଼ିକୁ ଖୋଲିଲା ପୋଲିସ। ନିୟମ ମାନୁନଥିବା ଟ୍ରାଫିକ୍ ଖିଲାପକାରୀଙ୍କ ବିରୋଧରେ ଆକ୍ସନ। ଶହ ଶହ ସାଇଲେନ୍ସର ପାଇପ୍ ଜବତ ହୋଇଛି। ବେଆଇନ ମଡିଫାଏଡ୍ ସୋରୁମ୍ ଏବଂ ଦୋକାନ ଉପରେ ବି ଖୁବ୍ ଶୀଘ୍ର ହେବ ଚଢ଼ଉ। ବରଗଡ଼ ସରସରା ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଅଶୋକ ମହାନନ୍ଦକୁ ଗିରଫ କଲା ଛତିଶଗଡ଼ ରାୟଗଡ଼ରୁ ବରଗଡ଼ ପୋଲିସ। ଗତ ସାଧାରଣ ନିର୍ବାଚନ ବେଳେ ଗାଁ ମଝିରେ କରାଯାଇଥିଲା ହତ୍ୟା, ବରଗଡ଼ ଏସ୍ପିଙ୍କ ସୂଚନା। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ନେଇ ମାନସ ମନ୍ଥନ। ଆଜିଠୁ 3 ଦିନିଆ କର୍ମଶାଳା। ମତାମତ ରଖୁଛନ୍ତି ବିଶେଷଜ୍ଞ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପାଠ୍ୟକ୍ରମରେ ରହିବ ଓଡ଼ିଶାର ବୀରପୁରୁଷଙ୍କ ଗାଥା। ପାଠ ସହିତ ଖେଳକୁ ଗୁରୁତ୍ୱ ଦିଆଯିବ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛତିଶଗଡ଼ରେ ଭୁଷୁଡୁଛି ଲାଲଗଡ଼। କୁଲାରୀଘାଟ ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର। 16 ନକ୍ସଲ ନିପାତ। Most wanted central Mao committee member Chalapati ମୃତ। ନାଁରେ ଥିଲା 1 କୋଟିର ପୁରସ୍କାର। ଅମିତ ଶାହା କହିଲେ, ଦେଶରେ ସରି ଆସୁଛି ନକ୍ସଲବାଦର ସମୟ। ଏବଂ କଣାସ ବ୍ଲକରେ ହଇଜା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରିବର୍ତ୍ତେ ଅଣାୟତ୍ତ। ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଏଯାଏ ପହଞ୍ଚି ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କି ସରକାରଙ୍କ ପ୍ରତିନିଧି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସଜାଗ ଅଛନ୍ତି ସରକାର, ବିଶୋଧିତ ହେବ ଦୟାନଦୀର ଜଳ।